ମସାଣି ନା ଶୁଣିଲେ ସମସ୍ତଙ୍କ ମନରେ ଛନକା ପଶେ। ହେଲେ ଏମିତି ଜଣେ ମଣିଷ ତାଙ୍କର ମଶାଣିରେ ରାତି କଟେ। ମସାଣି ପରିବେଶକୁ ବଦଳାଇବା ସହିତ ମସାଣି ପ୍ରତି ଥିବା ଭୟ ଆଉ ଘୃଣା ଭାବକୁ ଦୂରେଇବାରେ ସକ୍ଷମ ହୋଇପାରିଛନ୍ତି ସାଲେପୁର ବ୍ଲକ ଲୁଣାହରା ଗାଁର ମନୋରଞ୍ଜନ ବେହେରା। ଏବେ ସେ ମସାଣି ମଣିଷ ଭାବେ ପରିଚିତ।
ମସାଣି ନାଁ ଶୁଣିଲେ ସମସ୍ତଙ୍କ ମନରେ ଛନକା ପଶିଯାଏ। ହେଲେ ମଶାଣିରେ ତାଙ୍କର କଟେ ଦିନ ଓ ରାତି। ଏପରି ଜଣେ ମସାଣି ମଣିଷ ହେଉଛନ୍ତି ସାଲେପୁର ବ୍ଲକ ଲୁଣାହରା ଗାଁର ମନୋରଞ୍ଜନ ବେହେରା। ଦିନେ ମନୋରଞ୍ଜନ ସାଙ୍ଗମାନଙ୍କୁ ନେଇ ଗଛ ଲଗାଇବା ପାଇଁ ମଶାଣିକୁ ଯାଇଥିଲେ। ମଶାଣିର ପରିବେଶ ଦେଖି ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ସେହି ଦିନଠାରୁ ମଶାଣିରେ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ଲଗାଇବା ସହିତ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଲେ ମନୋରଞ୍ଜନ। ଏପରି ଭାବରେ କାର୍ଯ୍ୟ କରୁ କରୁ ମଶାଣିକୁ ଘର ଭାବି ସେଠାରେ ରହିଲେ। ମଶାଣିର ପରିବେଶ ସୁନ୍ଦର ରଖିବା ସହିତ ମଶାଣିର ନାଁ ଶୁଣିଲେ ଲୋକଙ୍କ ମନରେ ଭୟ, ଘୃଣା ଭାବ ଥିଲା, ତାହା ଲୋକମାନଙ୍କର ମନ ଭିତରୁ ଲିଭିଗଲା। ମନୋରଞ୍ଜନ ମଶାଣିର ରୂପରେଖ ବଦଳାଇବା ସହିତ ଶବ ସତ୍କାର ମଧ୍ୟ କରୁଛନ୍ତି। ସକାଳୁ ମଶାଣି ସଫାସୁତୁରା କରି ଗାଧୋଇ ଶବଦାହ ଗୃହକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି।
ଶ୍ମଶାନଟା ତ ତେଣୁକରି ଆମେ ଦେଖିଲୁ ଜାଗା ଫାଙ୍କା ଅଛି, ଗଛ ଫଛ କିଛି ଲଗେଇବା। ଆସିଲୁ, ଗଛ ଫଛ ଲଗେଇଲୁ, ଦେଖିଲୁ ଏସବୁ ଅରମା ଏମିତି ଅସନା ହେଇ ପଡ଼ିଛି, ଲୋକମାନେ ଝାଡ଼ା ଫାଡ଼ା ଫେରୁଛନ୍ତି, ଏହାର ତତ୍ତ୍ୱବୋଧନ କେହି ନାହାନ୍ତି। ମନଟା ଭଲ ଲାଗିଲାନି। ମୁଁ କହିଲି ନାଇଁ, ଏଠି ଟିକେ ସଫା କରିବା। କରୁ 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 ଆସିକି ହେଇଗଲା ଆଜ୍ଞା 4 ବର୍ଷ। 2018 ମସିହାରୁ ମୁଁ ଏଠି ପାଦ ଦେଇଛି, ଆଜି ଯାଏଁ ଆଉ ପଛକୁ ହଟିନି, ସବୁବେଳେ ଏଠି ରହୁଛି। ତାପରେ ଏଇ ଗେଟ୍ ଫେଟ୍ ଯେଉଁ ଲାଗିଗଲା, ଟିକେ ପରିବେଶ ଟିକେ ଭଲ ହେଇଯାଇଛି, ଚାଇ ଫାଇ ମୋ କତିରେ ରହୁଛି। ଶବ ସଂସ୍କାର ଭଲ ମନ୍ଦ, ଲୋକଙ୍କର ଉପକାର କେମିତି ହେବ ସେ କଥା ଉପରେ ଆମେ ଟିକେ ବେଶୀ ଇଏ କରୁଛୁ ମୁଁ ଆଉ।
ଆସିଲେ ତାର ପୋଡ଼ା ଜଳା କରିବା, ଇଏ କରିବା। ଆମର ତ ସବୁ ଗାଁ ଲୋକ, ଆମେ ତ ଛାଡ଼ିକି ଯିବେନି, ଆମେ ବି ତାଙ୍କୁ ଛାଡ଼ି ପାରିବୁନୁ। ଏମିତି ଚାଲିଛି ଆଉ।
ମଶାଣିର ରକ୍ଷଣାବେକ୍ଷଣ ପାଇଁ ରାଜକୋଷରୁ ଅର୍ଥ ଖର୍ଚ୍ଚ କରାଯାଉଛି, ହେଲେ ମଶାଣିର ପରିବେଶ ବଦଳୁନାହିଁ। ହେଲେ ନିଜସ୍ୱ ଉଦ୍ୟମରେ ମନୋରଞ୍ଜନ ପରିବାରକୁ ଦେଖିବା ସହିତ ମଶାଣିର ରୂପରେଖକୁ ବଦଳାଇ ଦେଇଛନ୍ତି। ଯିଏ ଦେଖୁଛନ୍ତି ସେ ପ୍ରଶଂସା କରିବାକୁ ପଛାଉନାହାନ୍ତି।
ଆଜ୍ଞା ଭୟ କରନ୍ତି। ଏଠି ଯେ ମଶାଣି କରିଛନ୍ତି, ଏଠି ପାର୍କ ଟାଇପ୍ର ଯେମିତି ଘର ଭଳିଆ କରିସାରିଲେଣି। ଏଠି ସମସ୍ତେ ପ୍ରାୟ ବୋଧେ 4ଟା 5ଟା ବାଜିଲେ ପ୍ରାୟ ବହୁତ ଲୋକ ଆସୁଛନ୍ତି, ଏଠି ବୁଲାବୁଲି କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି।
ବହୁତ ବଢ଼ିଆ କର୍ମ ତାଙ୍କର ଆଜ୍ଞା। ଗୋଟେ କଥାରେ ଅଛି ସାର୍, ଚାରୋଟି କର୍ମ କିଛି ପଇସା ଲାଗୁ ହେବନି। ଗୋଟେ ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଠାକୁରଙ୍କ ନିତ୍ୟକର୍ମ ସାରିବା ଗାଧେଇ ପାଧେଇ, ଏଥିରେ ପଇସା ଲୋଡ଼ା ନାହିଁ। ଗୋଟେ ବହୁତ ବଢ଼ିଆ କର୍ମ କରୁଛନ୍ତି। ଫୁଲ ଫୁଲ ତୋଳି ତାଙ୍କ ନିତ୍ୟକର୍ମ ଲାଗି ସିଏ ତାଙ୍କ ସକାଳୁ କର୍ମ ବାହାରୁଛନ୍ତି, ଇଏ ଆଉ ବଢ଼ିଆ କଥା।
ମଶାଣିକୁ ସରସ ସୁନ୍ଦର ଭାବରେ ଗଢ଼ି ତୋଳି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ପ୍ରକୃତି ପ୍ରେମୀ ମନୋରଞ୍ଜନ ବେହେରା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।